ପୁଣି ପୋଲିସ ହାତରେ ଧରାପଡ଼ିଲେ ଗୋରୁ ଚାଲାଣକାରୀ। ବିଳମ୍ବିତ ରାତିରେ ବାଙ୍କୀ ବୈଦେଶ୍ୱର ପୋଲିସ ପେଟ୍ରୋଲିଂ ସମୟରେ ପତନି ଛକ ନିକଟରୁ ଗୋରୁ ଚାଲାଣ ବେଳେ ଧରାପଡ଼ିଛି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ତେବେ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ଗାଡ଼ି ଯାଞ୍ଚ ବେଳେ 22ଟି ଗୋରୁକୁ ଉଦ୍ଧାର କରିଛି ପୋଲିସ। ଏନେଇ ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ସୂଚନା ଦେଇଛନ୍ତି। ତେବେ ଜବତ ହୋଇଥିବା ଗୋରୁ ବୋଝେଇ ଗାଡ଼ିଟି ବେଗୁନିଆ ଅଞ୍ଚଳରୁ କଳାପଥର ଓ ବୈଦେଶ୍ୱର ଟି ସେତୁ ଦେଇ ତିଗିରିଆର ନୂଆପାଟଣା ଅଞ୍ଚଳକୁ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବୈଦେଶ୍ୱର ପୋଲିସ ଗୋମାତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। କହିବାକୁ ଗଲେ, ଯେବେଠାରୁ ନୂଆ କରି ବୈଦେଶ୍ୱର ଟି ସେତୁ ନିର୍ମାଣ ହୋଇଛି, ସେବେଠୁ ଗୋରୁ ମାଫିଆମାନଙ୍କୁ ଗୋଚାଲାଣ କରିବାକୁ ଅତି ସହଜ ହୋଇପଡୁଛି। ସେମାନେ ବେଗୁନିଆ ଅଞ୍ଚଳରୁ ତିଗିରିଆ ଅଞ୍ଚଳ ଆଉ ତିଗିରିଆରୁ ୱେଷ୍ଟବେଙ୍ଗଲକୁ ଗୋମାଂସ ଓ ଗୋମାତାଙ୍କୁ ଚାଲାଣ କରୁଛନ୍ତି। ତେବେ ଅନ୍ଧାରର ସୁଯୋଗ ନେଇ ଚାଲାଣକାରୀମାନେ ଏଭଳିଆ କାଣ୍ଡ ଭିଆଉଛନ୍ତି। ତେବେ ଗତକାଲି କୌଣସି ସୂତ୍ରରୁ ଖବର ପାଇ ବୈଦେଶ୍ୱର ପୋଲିସ ଚଢ଼ାଉ କରିଥିଲା ଆଉ ଏହି ସମୟରେ 5 ଜଣଙ୍କୁ ଅଟକ ରଖିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।